ନମସ୍କାର। ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ଦୀପାବଳି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ତାହେଲେ ଶୁଣନ୍ତୁ। ଦୀପାବଳି ରାତିରେ କେଉଁ କେଉଁ ସ୍ଥାନରେ ଦୀପ ଲଗାଇବା କଥା? 1 ନମ୍ବର ହେଉଛି ଓସ୍ତ ଗଛ ମୂଳରେ ଦୀପାବଳିରେ ରାତିରେ ଗୋଟିଏ ଦୀପ ଲଗାଇ ଘରକୁ ଲେଉଟି ଆସନ୍ତୁ। ଦୀପ ଲଗାଇବା ପରେ ପଛକୁ ମୋଡ଼ି ଦେଖିବେ ନାହିଁ। ଏହିପରି କଲେ ଧନ ସମ୍ପର୍କିତ ସମସ୍ୟା ଦୂର ହୁଏ। 2 ନମ୍ବର ହେଉଛି, ଯଦି ସମ୍ଭବ ଦୀପାବଳି ରାତିରେ ମଶାଣିରେ ଦୀପ ଲଗାଇ ପାରିବେ। ଯଦି ଏହା ସମ୍ଭବ ନୁହେଁ, ତାହେଲେ ଗୋଟିଏ ସୁନସାନ ମନ୍ଦିର ଥିବା ଜାଗାରେ ଦୀପ ଜଳାଇ ପାରିବେ। 3 ନମ୍ବର ହେଲା, ଧନପ୍ରାପ୍ତି ଆଶା ରଖିଥିବା ବ୍ୟକ୍ତିମାନେ ଦୀପାବଳି ରାତିରେ ଘରର ମୁଖ୍ୟ ଦ୍ୱାରର ଦୁଇ ପଟେ ଦୀପ ଲଗାଇବା କଥା। ଆମ ଘରର ଆଖପାଖ ଚଉତରାରେ ରାତିରେ ଦୀପ ଜଳାଇବା କଥା। ଏପରି କଲେ ଟଙ୍କା ସମସ୍ୟା ଦୂର ହୋଇପାରେ। ଘରର ପୂଜାସ୍ଥଳୀରେ ଦୀପ ଲଗାନ୍ତୁ, ଯେପରି ପୁରା ରାତି ଦୀପ ଜଳିବ। ଦୀପ ବନ୍ଦ ହେବା କଥା ନୁହେଁ। ଏମିତି କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। 6 ନମ୍ବର ହେଉଛି, ଯେକୌଣସି ବେଲଗଛ ମୂଳରେ ଦୀପାବଳି ରାତିରେ ଦୀପ ଲଗାଇବା କଥା। ବେଲଗଛ ଭଗବାନ ଶିବଙ୍କର ପ୍ରିୟ ଅଟେ, ତେଣୁ ଏଠି ଦୀପ ଲଗାଇଲେ ତାଙ୍କର କୃପା ପ୍ରାପ୍ତ ହୁଏ। 7 ନମ୍ବର ହେଉଛି, ଘର ପାଖାପାଖି ଯେକୌଣସି ମନ୍ଦିର ଜାଗାରେ ରାତିରେ ଦୀପ ଜଳାଇବା କଥା। ଏଥିରେ ସବୁ ଦେବୀ ଦେବତାଙ୍କର କୃପା ପ୍ରାପ୍ତ ହୁଏ। ଘର ଆପଣାରେ 8 ନମ୍ବର ହେଉଛି, ଘର ଅଗଣାରେ ମଧ୍ୟ ଦୀପ ଜଳାଇବା କଥା। ଧ୍ୟାନ ରଖିବେ, ଏହା ମଧ୍ୟ ରାତ୍ରି ସାରା ଯେମିତି ଜଳୁଥିବ। 9 ନମ୍ବର ହେଉଛି, ଘର ପାଖରେ ଥିବା ନଦୀ କିମ୍ବା ପୋଖରୀ ପାଖରେ ରାତିରେ ଦୀପ ଅବଶ୍ୟ ଜଳାନ୍ତୁ। ଏହା କଲେ ଦୋଷରୁ ମୁକ୍ତି ମିଳେ। 10 ନମ୍ବର ହେଉଛି, ତୁଳସୀ ଗଛ ମୂଳରେ ଓ ଶାଳଗ୍ରାମ ପାଖରେ ରାତିରେ ଅବଶ୍ୟ ଦୀପ ଜଳାନ୍ତୁ। ଏମିତି କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ତାପରେ ଶେଷରେ 11 ନମ୍ବର ହେଉଛି, ପିତୃପୁରୁଷଙ୍କ ଦୀପ ଗୟାତୀର୍ଥଙ୍କ ନାମରେ ଘରର ଦକ୍ଷିଣ ଦିଗରେ ଦୀପ ଲଗାନ୍ତୁ। ଏଥିରୁ ପିତୃଦୋଷରୁ ମୁକ୍ତି ମିଳେ। ଏ ହେଉଛି ଦୀପାବଳି ଉପଲକ୍ଷେ ଆପଣମାନଙ୍କ ପାଇଁ ଶୁଭ ସମାଚାର। ଯଦି ଆପଣମାନେ ପାରିବେ, ତାହେଲେ ଏସବୁ କାମ କରିକି ଦେଖନ୍ତୁ। ବିଶ୍ୱାସ ରଖି କଲେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ। ରହୁଛି, ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।